କିଛି ଦିନ ତଳେ ମୁଁ ଦେଖିଥିଲି ଆପଣ ୱାଇଫ୍ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କର, ଜୟଜିତ ଆଉ ବର୍ଷାଙ୍କର ୱାଇଫ୍ ଚଳଚ୍ଚିତ୍ର ଦେଖି ଯାଇଥିଲେ। ମୁଁ ଗୋଟେ ବାଇଟ୍ ଦେଖୁଥିଲି, ଆପଣଙ୍କ ଆଖିରେ ଲୁହ ଆସିଥିଲା ବର୍ଷାଙ୍କ ପାଇଁ। କାହିଁକି ଆପଣ ହଠାତ୍ ଏତେ ଇମୋସନାଲ ହେଇପଡ଼ିଲେ?
ମୁଁ ଆକ୍ଚୁଆଲି ଲିଜା, ମୁଁ ହେଉଛି ଗୋଟେ ପଜିଟିଭ୍ ପର୍ସନ୍। ମୋ ହାର୍ଟ ଏତେ ମାନେ କମଜୋର ଯେ ମୁଁ ଛୋଟବେଳୁ ହିଁ ଯେତେବେଳେ ମାଆଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ ଆମେ ଫିଲ୍ମ ଦେଖିବାକୁ ଯାଉଥିଲୁ, ହିରୋଇନ୍ ସାଙ୍ଗରେ ଟର୍ଚର ହେଲା ମାନେ ମାଆଙ୍କୁ ସବୁବେଳେ ମାନେ ମାଆଙ୍କର କୌଣସି ମାନେ ସାଇଡ଼୍ ହାତ ମୁଁ ଆଉ ରଖୁନଥିଲି, ଚିମୁଡ଼ି ଦେଉଥିଲି, କାମୁଡ଼ି ଦେଉଥିଲି, କାନ୍ଦିକିରି ପୁରା ଭିଭାକିରି କାନ୍ଦୁଥିଲି। ତାକୁ କାହିଁକି ଏମିତି ମାରିଲେ ସେ? ଆମେ ତେଲୁଗୁରେ କହନ୍ତି ଆକ୍କା, ଅପାଙ୍କୁ ଆକ୍କା କୁହାଯାଏ।
ଆକା।
ମୁଁ କହିଲି, ଆକ୍କା କାହିଁକି ଏମିତି ସେ ମାରିଲେ? ଆକ୍କା କାହିଁକି ସେମିତି ଥପଡ଼ ବାଡ଼େଇଲେ? କାହିଁକି ଘରୁ ବାହାର କରିଦେଲେ? ଆକ୍କା କାହିଁକି ସେ ଜଙ୍ଗଲରେ ବୁଲୁଛନ୍ତି? ମୁଁ ଯେତେବେଳେ ରାମାୟଣ ପଢ଼ୁଥିଲି ଘରେ, ଛୋଟବେଳେ ସବୁ ପଢ଼ିବାକୁ ଆମକୁ ଶିଖା ହେଉଥିଲା ମା ସୀତାଙ୍କର ସେ ଯେଉଁ ଲାଇଫ୍ ଷ୍ଟୋରି। ଯେତେବେଳେ ସିରିଏଲ୍ ଦେଖିଲି ଲାଇଫ୍ ଷ୍ଟୋରି, ମୁଁ ଜାଣି ସେତେବେଳେ ମୁଁ ଗୋଟେ କଳାକାର ହେଇସାରିଥିଲି। ରାମାୟଣ ଯେତେବେଳେ ମାନେ ଦୂରଦର୍ଶନରେ ଟେଲିକାଷ୍ଟ ହେଲା, ମୁଁ ଖାଲି ବସିବି, ମୋ ଆଖିରେ ଠକ୍ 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 ଲୁହ ଗଡ଼ିଯିବ। ତ ଏତେ ଇମୋସନ୍, ଏତେ ହାର୍ଟ ୱିକ୍ ମୋର ୱିକ୍, କୌଣସି କଷ୍ଟ, କୌଣସି ସ୍ପେଶାଲି ନାରୀ ଜାତି ଉପରେ କିଏ ଗୋଟେ ବାଡ଼େଇ ଦେଲା, କିଏ କ'ଣ କଲା, କିଏ କାହା ମାଆକୁ ପିଟି ଦେଲା, ମାଆକୁ ଠେଲି ଦେଲା, ଗୋଟେ ସବୁ ଦେଖିଲା ମାନେ ମୁଁ ସ୍କ୍ରୋଲ୍ କରିଯାଏ, ମୁଁ ଆଉ ଦେଖିପାରେନା। ତ ସେମିତି ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି। ହଲ୍ରେ ବସିକି ଯେଟା ଫିଲ୍ମ ଦେଖୁଥିଲି, ଏନ୍ଜୟ କରୁଥିଲି, ବଢ଼ିଆ ହେଇଛି, ଇଏ ସିଏ ବୋଲି।
ଫିଲ୍ମ ସେତେ ଭଲ ହେଇଥିଲା ଯୋଉଥିପାଇଁ କି ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ଫିଲ୍ମ ତ ବହୁତ ହି ଭଲ ହେଇଥିଲା, ବହୁତ ହି ଭଲ ହେଇଥିଲା। ମୁଁ ବର୍ଷାଙ୍କୁ ସେଦିନ କହିଥିଲି ମଧ୍ୟ, ଓଡ଼ିଆ ଫିଲ୍ମ କ'ଣ, ଓଡ଼ିଆ ଫିଲ୍ମ ସାଙ୍ଗରେ ମୋର କିଛି ରିସ୍ତା ହିଁ ଆଉ ରହିଲାନି। ମୁଁ ଛୋଟ ପର୍ଦ୍ଦାର ସିରିଆଲ ଆର୍ଟିଷ୍ଟ ହେଇକିରି ହିଁ ରହିଗଲି। ଆଉ ମୋତେ ଫିଲ୍ମରେ ସେମିତି କିଛି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆସିଲି ଏ ଫିଲ୍ମଟା ଦେଖିବା ଏତେ ବର୍ଷ ପରେ। ମୋତେ ଲାଗିଲା ଯେ ମୁଁ ଆମ ବେଳର ଓଡ଼ିଆ ଫିଲ୍ମଟା ଦେଖୁଛି ବୋଲି, ଆଉ ଏମିତିଆ ଫିଲ୍ମ ସବୁ ହେବା ଦରକାର ବୋଲି। ଆଉ ତୁମ ଅଭିନୟ ବିଷୟରେ ତ ମୁଁ କିଛି କହିବି, ବହୁତ ସୁନ୍ଦର କାହାଣୀ ନେଇଛ ମା। ତମ ମେକିଂ, ତମ ସ୍କ୍ରିନ୍ ପ୍ଲେ ସବୁ ବହୁତ ଭଲ ହେଇଛି। ଆଉ ଅଧିକା କିଛି କହିବିନି, ମୋତେ ବହୁତ ଭଲ ଲାଗିଲା। କହୁ କହୁ ମୁଁ କାନ୍ଦି ପକେଇଲି। ମାନେ ହଲ୍ରେ ହିଁ ମୁଁ କାନ୍ଦିଲି ଯେତେବେଳେ ମୁଁ ଦେଖୁଥିଲି ତାଙ୍କ ଉପରେ ଯେଉଁ ଯେତେବେଳେ ଠୋ କି ମାଡ଼ ହେଲା ମାହିଙ୍କ ଉପରେ, ବର୍ଷା ଯେଉଁ କ୍ୟାରେକ୍ଟର କରୁଥିଲେ ମାହି, ତାଙ୍କର ମାଡ଼ ଯେତେବେଳେ, ମୁଁ ସେଇଟା ଆଉ ସହିପାରିଲିନି, ମୁଁ ପୁରା ଏକଦମ କାନ୍ଦି ପକେଇଲି ସେଇଠି।